କିଶୋରନଗରରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ କିଶୋରନଗର ମହାନଦୀ ବିଜୁ ସେତୁ ନିକଟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ପାଳିତ ହୋଇଯାଇଛି। ସୁରେଶ ବିଷୋୟୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ପୂର୍ବତନ ଅଧ୍ୟକ୍ଷ ସତ୍ୟ ଜେନା, ଭବାନୀ ଶଙ୍କର ରାୟ, ଗଗନ ମହାପାତ୍ର, ଧର୍ମେନ୍ଦ୍ର ସାହୁ, ସଞ୍ଜୟ ବେହେରା, ଶିବ ନାୟକ, ସୁଧାକର ଖଟେଇ, ପ୍ରକାଶ ମହାପାତ୍ର ସମେତ ବହୁ ବିଜୁପ୍ରେମୀ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉପସ୍ଥିତ ବିଜୁପ୍ରେମୀମାନେ ଓଡ଼ିଶାର ବିକାଶ କ୍ଷେତ୍ରରେ ବିଜୁବାବୁଙ୍କର ଅବଦାନ, ତାଙ୍କର ସାହସିକତା ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନର ସ୍ୱପ୍ନ ବିଷୟରେ ଆଲୋକପାତ କରିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା କରିବା ପାଇଁ କର୍ମକର୍ତ୍ତାମାନେ ଶପଥ ନେଇଥିଲେ।
ସତ୍ୟ ଜେନା, ପୂର୍ବତନ ଅଧ୍ୟକ୍ଷ, କଟକ ସଦର ବ୍ଲକ। ଆଜି କେବଳ କିଶନନଗରରେ ନୁହେଁ, ସାରା ଓଡ଼ିଶାର ପୁରପଲ୍ଲୀରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ତରଫରୁ ରାଜ୍ୟସ୍ତରରେ ଶଙ୍ଖ ଭବନରେ ବି ପାଳନ କରାଯାଉଛି ଶ୍ରାଦ୍ଧ ଦିବସ। କିଶନନଗର ଅଞ୍ଚଳ ଏଭଳି ଏକ ଅଞ୍ଚଳ, ଯେଉଁ ଅଞ୍ଚଳ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ବହୁତ ଦିନ ଧରି ଏ ବିଧାନସଭା ଥିଲା ପୁରୁଣା କିଶନନଗର ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ କି ବିଜୁବାବୁ ଅଧିକ ଭଲ ପାଉଥିଲେ, ଯେଉଁଥିପାଇଁ କି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ମହାନଦୀ ଉପରେ ବିଜୁ ସେତୁ କରାଯାଇଛି ଏବଂ ଏଠି ଗୋଟେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି କରାଯାଇଛି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମର ସେତେବେଳର ଲୋକପ୍ରିୟ ବିଧାୟକ ପ୍ରତାପ ଜେନା ଆସି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ବିଜୁବାବୁଙ୍କର କିଶନନଗର ପ୍ରତି ଅତି ଭଲ ପାଇବା ଥିଲା। ଏଠିକାର ଲୋକମାନେ ବିଜୁବାବୁଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କର 29ତମ ଶ୍ରାଦ୍ଧ ଦିବସରେ ଆମେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କର୍ମୀମାନେ କିଭଳି ଭାବରେ ଆଗାମୀ ଦିନରେ ତାଙ୍କ ନାଁରେ ଯେଉଁ ବିଜୁ ଜନତା ଦଳ ଗଠନ ହେଇଛି, ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି ଏବଂ ଆଜି ବି ଲୋକ ବିଜୁବାବୁଙ୍କର ସେ ଯେଉଁ ସ୍ୱପ୍ନ ଥିଲା, ଓଡ଼ିଶାର ବିକାଶ ହେବ, ଗାଁ ଗହଳିର ଗରିବଙ୍କର ବିକାଶ ହେବ, ଗାଁରେ ରାସ୍ତା ହେବ, ମାଆକୁ ସମ୍ମାନ ଦିଆହେବ ଏବଂ ବିଜୁବାବୁ ହିଁ ଏକମାତ୍ର ବ୍ୟକ୍ତି ଯିଏ ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କରିଥିଲେ। ମହିଳାମାନଙ୍କୁ ପ୍ରଥମେ ସଂରକ୍ଷଣ ସାରା ଭାରତବର୍ଷରେ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍, ଯେଉଁଟା ଭାରତରେ କେଉଁଠି ହେଇନଥିଲା, ସେଇଟା ବିଜୁବାବୁ କରିଥିଲେ ଏବଂ ଯାହାକୁ ଆଜି ନବୀନ ପଟ୍ଟନାୟକ 50 ଭାଗ ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଉଛନ୍ତି। ତେଣୁ ସେ ଯାହା ହେଉନା କାହିଁକି, ବିଜୁବାବୁଙ୍କର କେହି ଭୁଲି ପାରିବେ ନାହିଁ। ସେ ଏକାଧାରରେ ଜଣେ ପ୍ରବାଦ ପୁରୁଷ, ଜନନାୟକ ଏବଂ ମହାନ ଯୋଦ୍ଧା, ଦକ୍ଷ ପାଇଲଟ ଏବଂ ଯାହାଙ୍କୁ ସାରା ବିଶ୍ୱରେ ବି ବିଜୁ ପଟ୍ଟନାୟକ ଭାବରେ ପରିଚିତ ଯାହାର ଥିଲା ଏବଂ ଯାହାଙ୍କ ମୃତ୍ୟୁ ସମୟରେ ଆମର ତିନୋଟି ଦେଶର ଜାତୀୟ ପତାକା ତାଙ୍କ ଶବାଧାରରେ ପଡ଼ିଥିଲା, ଚାହେ ସେ ଭାରତବର୍ଷର ଜାତୀୟ ପତାକା ହେଉ, ରଷିଆର ଜାତୀୟ ପତାକା ହେଉ ଏବଂ ଇଣ୍ଡୋନେସିଆର ଜାତୀୟ ପତାକା ହେଉ। ତେଣୁ ସେଭଳି ମହାନ ପୁରୁଷଙ୍କୁ କେବେ ହେଲେ ସାରା ଓଡ଼ିଶାବାସୀ ଭୁଲି ପାରିବେନି। ତେଣୁ ପୁଣି ଥରେ ତାଙ୍କର ଶ୍ରଦ୍ଧାଞ୍ଜଳି, ତାଙ୍କର 29ତମ ଶ୍ରାଦ୍ଧ ଦିବସ ଅବସରରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଆଜି ଆମର ସୁରେଶ ବିଷୋୟୀ ରାୟବାବୁ ଆମର ସଭାପତି, ଏଠି ସୁଧାକର କଟେଇ ଅଛନ୍ତି ଏବଂ ଅନ୍ୟାନ୍ୟ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଆଗାମୀ ଦିନରେ ଆକୁ କିଭଳି ଭାବରେ ଆହୁରି ସରସ ସୁନ୍ଦର କରାଯିବ, ସେଥିପାଇଁ ସମସ୍ତ ଉଦ୍ୟମ କରାଯିବ।
ମୋ ନାଁ ଭବାନୀ ଶଙ୍କର ରାୟ, ମୁଁ ଏ କିଶନନଗର ଗ୍ରାମର ବାସିନ୍ଦା। ତା ତ ନିଶ୍ଚୟ। ଦେଖନ୍ତୁ, ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ଜଣେ ବର୍ଷିଆନ ନେତା, ଏକାଧାରେ ରାଜନୀତିଜ୍ଞ ଏବଂ ଓଡ଼ିଶା ପାଇଁ ଜଣେ ଗର୍ବିତ ହେବା ଭଳି ଜଣେ ବୀର ସୈନିକ କହିଲେ ଚଳେ। ତାଙ୍କର ଶ୍ରାଦ୍ଧ ଦିବସ ହେଉ କି ଜୟନ୍ତୀ ଉତ୍ସବ ହେଉ, ଆକୁ ସରକାର ଧୁମଧାମରେ ପାଳନ କରିବା କଥା। କିନ୍ତୁ କିଛି ଦିନ ଆମର ଦେଖନ୍ତୁ, ପଞ୍ଚାୟତରାଜ ଦିବସ ଯାହା ବିଜୁବାବୁଙ୍କ ନାଁରେ ନାମିତ ହେଇଥିଲା, ଆମେ ସମସ୍ତେ ପାଳନ କରୁଥିଲୁ, ସରକାରୀ ସ୍ତରରେ ବି ପାଳନ ହେଉଥିଲା, ତାହାକୁ ସରକାର ଉଠାଇଦେଲେ। କହିଲେ ଏଇଟା ଆମର ଜାତୀୟ ସ୍ତରରେ ତାହା ପାଳନ କରାଯିବ, ବିଜୁବାବୁଙ୍କ ଜନ୍ମଦିନରେ ନୁହେଁ। କିନ୍ତୁ ଖୁସିର କଥା ଏଇ ଯେ ଏଥର ଜନ୍ମ ଜୟନ୍ତୀଟା ଓଡ଼ିଶା ସରକାର ବିଜୁବାବୁଙ୍କ ଭୂୟସୀ ପ୍ରଶଂସା କରି ପାଳନ କଲେ, ସେଥିପାଇଁ ଏହା ଆମକୁ ଓଡ଼ିଶାବାସୀକୁ ଆନନ୍ଦିତ କରିଥିବ। କିନ୍ତୁ ବିଜୁବାବୁ ଓଡ଼ିଶା ପାଇଁ ତାଙ୍କର ହୃଦୟ କାନ୍ଦୁଥିଲା। ସେ ଓଡ଼ିଶା ପାଇଁ ଯେତିକି ଚିନ୍ତା କରୁଥିଲେ, ମୁଁ ତାହା ସ୍ୱତନ୍ତ୍ର ପ୍ରଦେଶ କରିବାରେ ମଧୁବାବୁଙ୍କର ଅବଦାନ ଅତି ଉଚ୍ଚକୋଟୀର। ସେଇଭଳି ବିଜୁବାବୁଙ୍କର ସମସ୍ତ ଆମ ଓଡ଼ିଶାବାସୀ କାମ ପାଆନ୍ତୁ, ମାଆଙ୍କୁ ସମ୍ମାନ ଓ ପ୍ରତ୍ୟେକ ହାତକୁ କାମ, ଏହା ତାଙ୍କର ଚିନ୍ତାଧାରା ଥିଲା। ଆପଣ ଏହା ନିଶ୍ଚିତ ଭାବେ ଆସିବା କଥା, କିନ୍ତୁ ଯେହେତୁ ଓଡ଼ିଶା ଏତେ ବଡ଼ ରାଜ୍ୟ, ଆମର ଏଇ କଟକ ସଦରରେ ମଧ୍ୟ ଅନ୍ୟ ଜାଗାରେ ବିଜୁ ଜୟନ୍ତୀ ପାଳନ, ବିଜୁ ତିରୋଧାନ ଦିବସ ପାଳନ କରିବାକୁ ପଡ଼ୁଛି। ସେଥିପାଇଁ ଆମକୁ ଦାୟିତ୍ୱ ଯେଉଁଠି ଯାହାକୁ ଦିଆହେଇଛି, ସେ ସେଠିକି ଆସ। ପ୍ରତାପ ବାବୁ କୁହନ୍ତୁ କି ଆମ ଚନ୍ଦ୍ରସାରଥୀ ବାବୁ କୁହନ୍ତୁ, ସେମାନେ ନା ଆଜି ତାଙ୍କର ପ୍ରୋଗ୍ରାମ ଅଥଙ୍ଗାରେ ଅଛି। ତ ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଆମ ଯେହେତୁ ଅଥଙ୍ଗାରେ ଗୋଟିଏ ଆମର ଏଠି ବିଜୁ ତିରୋଧାନ ଦିବସ ଆମେ ଏଠି ପାଳନ କରୁଛୁ, ଆପଣମାନେ ସେଠି ସାରିକି ଆମ ପାଖକୁ ମଧ୍ୟ ଆସିପାରନ୍ତି, ଆମ ସହିତ ମିଶିପାରନ୍ତି।